ତୁଳା ରାଶି, ମନ ତ ଚାହିଁବ ବହୁତ କିଛି କରିବା ପାଇଁ, ବହୁତ କିଛି ଆଡ଼ଜଷ୍ଟ କରି ଆଜି ଆପଣ ନିଜକୁ ଖୁସିରେ ରଖିପାରିବେ। ଏଜୁକେସନ୍ ପାର୍ଟ ଆପଣଙ୍କର ଭଲ ରହିବ। ଲଭ୍ ଲାଇଫ୍ରେ ଝଗଡ଼ାର ସମ୍ଭାବନା ଦେଖାହେବ, ସାକ୍ଷାତ ହେବ, ଯାଇପାରନ୍ତି, ବୁଲି ପାରିବେ ସବୁ, କିନ୍ତୁ ଝଗଡ଼ା ହେବ ଆଜି, ଡାଉଟ୍ ବଢ଼ିବ ବହୁତ, ଝଗଡ଼ା କରିବେନି ଆଜି, ସେ ଭଲଟା ବି ଖରାପ ହେଇଯିବ। ସେମିତି ଦିନ ରାଗ ଲଭ୍ ଲାଇଫ୍ରେ ଝଗଡ଼ା କରିବେନି, ସନ୍ତାନ ସହିତ ବିଲକୁଲ ପାଟି ଝଗଡ଼ା କରିବେନି, ପିଲାକୁ ଆଜି ବୁଝେଇ ବୁଝେଇ କଥା କହିବେ, ପିଲାମାନଙ୍କ ଉପରେ ଆଜି ବିଲକୁଲ ହାତ ଉଠେଇବେନି, ଗାଳି କରିବେନି, ସବୁ ବୁଝେଇକି ଆଜି ଦିନ ଏମିତି କି ଆପଣ ଭଲଟା ଦେଖୁଛନ୍ତି, ହଁ ସେଠି ଗାଇଡ଼ କରିବାର ଅଛି, ସେଟା ଗାଇଡ଼ କଲେ ସେଟା ଜିନିଷ ଓଲଟିଯିବ, ଆଉ କେବେ କାଲି ଗାଇଡ଼ କରିବେ, ଆଜି ନାହିଁ। ଆଜିର ଦିନଟା ହିଁ ସେମିତି ରହିଛି। ତେଣୁ ପବ୍ଲିକରେ ବେଶୀ ଯଦି ଆପଣ କୌଣସି ବାଇଟ୍ ଦେଉଛନ୍ତି ନା ପବ୍ଲିକରେ, ତ ସେଟା ବି ଦେଖି ଚାହିଁକି ବାଇଟ୍ ଦେବେ, ଭାବି ଚିନ୍ତିକି ପୁରା ଅଳ୍ପ କଥା କହିବେ। କାହା ଉପରେ କିଛି ମନ୍ତବ୍ୟ ଦେଉଛନ୍ତି ଖରାପ କିଛି କାହାକୁ କହିବେନି, କିଛି ସବୁ ବାଲାନ୍ସ କରିକି ଆଜି କଥା କହିବେ। ସବୁ ଜିନିଷର ସମୟ ଥାଏ, ଆଜି ସମୟଟା ସେଭଳି ରହିଛି। ପିଲାଙ୍କ ଉପରେ ତ ବିଲକୁଲ ଗାଳି କରିବେନି, ସବୁ ବୁଝେଇ ବୁଝେଇ କଥା କହିବେ। ମୋବାଇଲ ଫୋନ୍କୁ ଚାର୍ଜରେ ବସେଇ ଆଜି କଥା ହେବେନି। ଆପଣ କୌଣସି ଭଲ ରିଲେସନ୍ ଯେଉଁଠି ଅଛି, ଆପଣଙ୍କର ପବ୍ଲିକରେ ଭଲ ରିଲେସନ୍, ଆପଣ ପବ୍ଲିକ ଫିଗର, ଆପଣଙ୍କର ଛୁଆକୁ ଆପଣ ବହୁତ ଭଲ ପାଆନ୍ତି, ଆପଣ ପବ୍ଲିକରେ ନାହାନ୍ତି, ଆପଣ ମ୍ୟାରେଜ୍ କରିନାହାନ୍ତି, ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଏଇସବୁଥିରେ ନା ଆପଣ ଯାହା ସହିତ ଯେଉଁ ପାର୍ଟରେ ଯୋଡ଼ି ହେଇକି ଅଛନ୍ତି ତାଙ୍କୁ ଆଜି ଡାଉଟ୍ କରିବେନି, ତାଙ୍କ ସହିତ ଭଲରେ କଥା ହେବେ। ଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟ ମାନେ ଆଜି ପାଠପଢ଼ା ଯଦି ଭଲରେ ନ କରିବ ତେବେ ଟିଚର ମାନେ ନିଶ୍ଚୟ କହିବେ, ତ ସେଇଟା ବି ପାଠପଢ଼ା ପିଲାମାନେ ଠିକ୍ ଭାବରେ କରିବାର ଅଛି। ତ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ରହିବା ନିହାତି ଜରୁରୀ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଛାତିରେ ଗ୍ୟାସ୍ ଏସିଡ଼ିଟି ଯୋଗୁଁ ଛାତି ପେନ୍ ହୁଏ ନା, ତ ଛାତିର ପ୍ରୋବ୍ଲେମଟା ଆଜି ଆପଣଙ୍କର ଛାତିରେ ହିଁ ଦେଖାଦେବ। ଛାତି ଏବଂ ଛାତିର ଏକ୍ଜାକ୍ଟ ବ୍ୟାକ୍ ସାଇଡ଼୍ ଯେଉଁ ପୋଜିସନଟା ପାର୍ଟଟା ରହିଲା ସେଇଟା ଆପଣଙ୍କର ପେନ୍ ହେଇପାରେ, ପ୍ରୋବ୍ଲେମ୍ ଦେଖା ଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ, ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ବାପା ମାଙ୍କରକୁ ସମ୍ମାନ ଦେବା ଜରୁରୀ। ମାଙ୍କ ସହିତ ଆଜି ଆର୍ଗୁମେଣ୍ଟ ବିଲକୁଲ କରିବେ ନାହିଁ, ବନ୍ଧୁମାନଙ୍କ ସହିତ ରାଗ ରୁଷା କରିବେ ନାହିଁ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ଯେଉଁମାନେ ସମାଜସେବା କାର୍ଯ୍ୟରେ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ରିସ୍କ ଅଛି। ଅପୋଜିଟ୍ରୁ ପ୍ରୋବ୍ଲେମ୍ ହେଇପାରେ, ଦେଖି ଚାହିଁ କାର୍ଯ୍ୟ କରିବେ, ସାବଧାନ ସହିତ ଯିବା ଆସିବା ଏସବୁ ସାବଧାନ ରହିବା ବହୁତ ଜରୁରୀ। କେହି ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଗାଡ଼ି ଧୀରେ ଚଲାଇବା ବହୁତ ଜରୁରୀ ଆଜି। ଆଜି ଗାଡ଼ିର ପ୍ରୋବ୍ଲେମ୍ ଦେଖାଦେବ, ଟ୍ରାଫିକ୍ ନିୟମ ମାନିବେନି, ଗାଡ଼ି କୁଆଡ଼େ ଗାଡ଼ି ଯଦି ପ୍ରୋବ୍ଲେମ୍ ରହିଛି ତାକୁ ଗ୍ୟାରେଜରେ ଠିକ୍ କରି ଗାଡ଼ି ଚଲାଇବେ। ନୂଆ ଗାଡ଼ି ଶିଖିଛନ୍ତି, ହାଇୱେରେ ଗାଡ଼ି ଚଲାଇବେନି, ସ୍ପିଡ଼ରେ ଗାଡ଼ି ଚଲାଇବେନି, ଆଖିରେ ନିଦ ଆସୁଥିବ ଚଲାଇବେନି, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ, କାରଣ ଆଜି ଗାଡ଼ିର ପ୍ରୋବ୍ଲେମ୍ ଆପଣଙ୍କୁ ବହୁତ ଅଧିକ ରହିଛି। ଗୃହ ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ, ଅଗ୍ନି ଏସବୁର ପ୍ରୋବ୍ଲେମ୍ ମଧ୍ୟ ରହିଛି। ମାଙ୍କ ସହିତ ଯୁକ୍ତିତର୍କ ବିଲକୁଲ ବି କରିବେ ନାହିଁ, ଚୁପ୍ ରହିବା ଠିକ୍ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। କମ୍ୟୁନିକେସନର ପ୍ରୋବ୍ଲେମ୍ ଆସିବ, ଫୋନ୍ ଭାଙ୍ଗି ଯାଇପାରେ, ବିରକ୍ତି ମନ ଭିତରେ ବହୁତ କିଛି ଆସିବ। କୌଣସି ଏକ ଜିନିଷକୁ ଆପଣ ଗୁପ୍ତ ଭାବରେ ରଖିବାକୁ ଚାହୁଁଥିଲେ ଆପଣଙ୍କର କଲିକ୍ ବା ଆପଣଙ୍କର ଷ୍ଟାଫ୍ ଏହାର କେହି ପର୍ଦ୍ଦାଫାଶ କରିଦେଇ ପାରନ୍ତି। କମ୍ୟୁନିକେସନ୍, ଫୋନ୍ ଭାଙ୍ଗିବ, ହଜିବ, ଚୋରି ହେବ, ନଷ୍ଟ ହେବ ବା ଫୋନ୍ ଖରାପ ପଡ଼ିପାରେ। ଅନଲାଇନ୍ ସପିଂ କରୁଛନ୍ତି ତାର ଧୋକା ଖାଇପାରନ୍ତି, ବା ଆପଣଙ୍କର ଫୋନ୍ କଲ୍ର କିଛି ପ୍ରୋବ୍ଲେମ୍ କେହି ଆପଣଙ୍କୁ ବ୍ଲକ୍ କରିଦେବେ ବା କେହି ହଇରାଣ କରିଦେଇପାରନ୍ତି। ଏମିତି କିଛି ରହିଛି, ସମସ୍ୟାଯୁକ୍ତ ରହିଛି ଦିନଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।